Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ, ଆବେଦନ ଫର୍ମ ପୂରଣ ଏବଂ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ। ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ସୁଭଦ୍ରା ଯୋଜନା ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ରବିବାରଠାରୁ ଏହି ଫର୍ମ ଉପଲବ୍ଧ ହେବା ସହିତ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବା ମାଗଣା ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ଏହି ଯୋଜନା ନେଇ କୌଣସି ବିଭ୍ରାନ୍ତିକର ଖବର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟୁଟ୍ୟୁବରେ ଲାଇଭ୍ ଆସି ସୁଭଦ୍ରା ଯୋଜନା ସମ୍ପର୍କରେ ଆଲୋଚନା ସହିତ ଜରୁରୀ ସୂଚନା ଦେଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଆଜିଠୁ ବଦଳିଲା ଗୁଗଲ, ଆଧାର, ୟୁପିଆଇ, ମୋବାଇଲର ଏହିସବୁ ନିୟମ। ସେପ୍ଟେମ୍ବର 1ରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହୋଇଛି। ଏଥିରେ ଗୁଗଲଠାରୁ ଆରମ୍ଭ କରି ଆଧାର, ୟୁପିଆଇ ଏବଂ ମୋବାଇଲ ସେବା ସମ୍ପର୍କିତ କାର୍ଯ୍ୟକ୍ଷେତ୍ରରେ କେତେକ ନିୟମ ବଦଳିବ। ତେବେ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ବ୍ୟବହାରକାରୀଙ୍କର ଡିଜିଟାଲ ଏବଂ ଆର୍ଥିକ କାରବାରକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା। ଏହାଛଡ଼ା ଏହି ନୂଆ ନିୟମଗୁଡ଼ିକ ଆପଣଙ୍କର ଗୋପନୀୟତା, ସୁରକ୍ଷା ଏବଂ ଆର୍ଥିକ କାରବାର ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ଗ୍ରାହକମାନଙ୍କ ପାଇଁ କିଭଳି ରହିବ ଏବଂ ସେମାନେ କିଭଳି ଭାବରେ ନୂଆ ନିୟମ ସହିତ ଜଡ଼ିତ ସେବାଗୁଡ଼ିକର ଉତ୍ତମ ବ୍ୟବହାର କରିପାରିବେ। ତେବେ ୟୁଆଇଡିଏଆଇର ଆଧାର କାର୍ଡ଼ ଅପଡେଟ୍ ପାଇଁ ଧାର୍ଯ୍ୟ ସମୟସୀମାକୁ ଆସନ୍ତା ସେପ୍ଟେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଏହାର ସମୟସୀମା ଜୁନ୍ 14 ରହିଥିଲା। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ଆପଣ ଏହାକୁ ଅନଲାଇନରେ ମାଗଣାରେ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ମାଇ ଆଧାର ପୋର୍ଟାଲକୁ ଯିବାକୁ ପଡ଼ିବ। ଆଧାର ଅପଡେଟ୍ର ସୁବିଧା କେବଳ ଅନଲାଇନରେ ଉପଲବ୍ଧ। ଆଧାର କେନ୍ଦ୍ର ଯାଇ ଏହାକୁ ଅପଡେଟ୍ କଲେ ସର୍ଭିସ ଚାର୍ଜ ଲାଗିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ବାର୍ଡ ଫ୍ଲୁର ଭୟ, କମିଲା ଚିକେନ୍, ବଢ଼ିଲା ମାଛର ଦର। ଜାଣନ୍ତୁ ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ିର ଦର କେତେ ରହିଛି। ଦର୍ଶକ ବନ୍ଧୁ, ଆଜି ରବିବାର ଥିବାରୁ ଆମିଷ ଦୋକାନରେ ଗହଳି ଲାଗିଛି। ହେଲେ ଚିକେନ୍ ଦୋକାନରେ ସେଭଳି ଗହଳି ଦେଖିବାକୁ ମିଳିନାହିଁ। ବାର୍ଡ ଫ୍ଲୁ ଭୟ ପାଇଁ ଲୋକେ ଅଧିକ ଚିକେନ୍ ଖାଉନାହାନ୍ତି। ହେଲେ ମାଛ ଦୋକାନରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଚିକେନ୍ ଅପେକ୍ଷା ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଖାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଲୋକଙ୍କର ଚାହିଦା ଦେଖି ମାଛ ଦର ମଧ୍ୟ ଅଧିକ ରହିଛି। ବାର୍ଡ ଫ୍ଲୁ ପାଇଁ ରାଜଧାନୀକୁ ଅଧିକ କୁକୁଡ଼ା ଗାଡ଼ି ଆସୁନାହିଁ। ତେବେ ବଜାରରେ ଇଲିଶିର ଦର 2200ରୁ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 600 ଥିଲା ଏବଂ 800 ଥିଲା। ବଡ଼ ପ୍ୟାମ୍ପଲେଟ୍ 1000 ଟଙ୍କା ଥିଲା। କଙ୍କଡ଼ା 500ରୁ 1500 ଥିଲା। ରୋହି 280 ଥିଲା, ଏବେ 220 ରହିଛି ଏବଂ ଭାକୁର 200 ଥିଲା, ଯାହାକି ବର୍ତ୍ତମାନ 240 ଟଙ୍କାରେ ବିକ୍ରି ହେଉଛି। ନମ୍ବର 4, ଆଜିଠାରୁ ନୂଆ ଅବକାରୀ ନୀତି ଲାଗୁ, ଗାଁରେ ଖୋଲିବନି ମଦ ଦୋକାନ। ଏହି ନୀତିରେ ଗ୍ରାମାଞ୍ଚଳରେ ଖୋଲିବନି ମଦ ଦୋକାନ, କିନ୍ତୁ ବେଳାଭୂମି, ଜଳପ୍ରପାତ, ବଡ଼ ଜଳାଶୟ ଏବଂ ନଦୀ କୂଳରେ ମଦ ଦୋକାନ ଖୋଲିବ। ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ବେଳାଭୂମିରେ ଛୋଟ ଛୋଟ କୁଟୀର କରାଯାଇ ମଦ ବିକ୍ରି କରାଯିବ, ଯାହାକୁ କୁହାଯାଏ ବିଚ୍ ସ୍ୟାକ୍ସ। ତେବେ ବେଳାଭୂମିରେ ମଦ ଦୋକାନ ଖୋଲିଲେ ପର୍ଯ୍ୟଟକମାନେ ନିଶାସକ୍ତ ହେବେ ଏବଂ ସମୁଦ୍ର ସ୍ନାନ ବେଳେ ଅଘଟଣ ଘଟିପାରେ ବୋଲି ଆଶଙ୍କା କରିଛନ୍ତି ଦେଶୀୟ ପର୍ଯ୍ୟଟକ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଗୋଆ ଭଳି ପୁରୀ ବେଳାଭୂମିକୁ ପ୍ରସ୍ତୁତ କରିବାକୁ ବିରୋଧ କରିଛନ୍ତି ପୁରୀର ବୁଦ୍ଧିଜୀବୀ। ଏପଟେ ନୂଆ ଅବକାରୀ ନୀତିକୁ ନେଇ ଆରମ୍ଭ ହୋଇସାରିଛି ରାଜନୈତିକ ବୟାନବାଜି। ଗୋଆ ଢାଞ୍ଚାରେ ପୁରୀ ବେଳାଭୂମିରେ ହେବ ବିକାଶ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ପୁରୀ ବେଳାଭୂମିରେ ମିଳିବ ମଦ। ବେଳାଭୂମିରେ ଛୋଟ ଛୋଟ କୁଟୀର ବା ବିଚ୍ ସ୍ୟାକ୍ସର ଏହି ମଦ ବିକ୍ରି ହେବ। ଓଟିଡିସି ପକ୍ଷରୁ ଖୋଲାଯିବ ଏହି ମଦ କୁଟୀର। ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଥିବା ନୂଆ ଅବକାରୀ ନୀତି ଅନୁଯାୟୀ ବେଳାଭୂମିରେ ମଦ ବିକ୍ରିକୁ ଅନୁମତି ମିଳିବ।
ନମ୍ବର 5, ପୁଣି ବଢ଼ିଲା ଫ୍ରି ଆଧାର କାର୍ଡ ଅପଡେଟ୍ର ସମୟସୀମା। ଜାଣନ୍ତୁ କେବେ ଯାଏଁ ବଦଳିଲା। ଆଜିଠାରୁ ବଦଳି ସାରିଛି ନିୟମ। ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆଧାର card, credit card, LPG cylinder ଏବଂ ଏଫ୍ଡି ସହିତ ଯୋଡ଼ି ହୋଇଥିବା ନିୟମରେ ପରିବର୍ତ୍ତନ ହେଉଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ଆଧାର କାର୍ଡର ଅପଡେଟ୍ କରିବାର ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ବିନା କୌଣସି ମୂଲ୍ୟରେ ନିଜର ଆଧାର କାର୍ଡ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର 14 ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣର ଟଙ୍କା ଦେବାକୁ ପଡ଼ିବ। ତେବେ ଆଜିଠାରୁ ଲାଗୁ ହୋଇସାରିଛି ନୂଆ ଟେଲିକମ୍ର ଗାଇଡଲାଇନ୍, ଯାହାକି ଫେକ୍ କଲ୍ ଏବଂ ମେସେଜରୁ ଗ୍ରାହକଙ୍କୁ ସୁରକ୍ଷା ପ୍ରଦାନ କରିବ। ନମ୍ବର 6, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ସାଉନ୍ତଙ୍କର ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଗୃହରେ ସୂଚନା ଦେଇଛନ୍ତି, ଏସ୍ଏଚ୍ଜିମାନେ ବ୍ୟାଙ୍କରୁ ଋଣ ନେଇ ସୁଧ ସହିତ ଫେରସ୍ତ କରୁଛନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏଚ୍ଜିମାନଙ୍କୁ ମିଶନ ଶକ୍ତି ଋଣ ତଥା ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସୁଧ ଫେରସ୍ତ କରାଯାଉଛି। ଆର୍ଥିକ ବର୍ଷ 2023-24ରେ ମୋଟ 4,13,645ଟି ଏସ୍ଏଚ୍ଜିମାନଙ୍କୁ 16,586 କୋଟି ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ବ୍ୟାଙ୍କ ଋଣ ନେଇଥିବା ଏସ୍ଏଚ୍ଜିଗୁଡ଼ିକୁ ଋଣ କିସ୍ତି ସମ୍ପୃକ୍ତ ବ୍ୟାଙ୍କକୁ ପରିଶୋଧ କରିଥାନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏଚ୍ଜିଗୁଡ଼ିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମ ପରିବର୍ତ୍ତନ ପାଇଁ ଧର୍ମେନ୍ଦ୍ରଙ୍କର ପ୍ରସ୍ତାବ, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ଝଡ଼ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରୁ ରେଭେନ୍ସା କଟିବା ଆବଶ୍ୟକ, କାରଣ ରେଭେନ୍ସା ନଅଙ୍କ ଦୁର୍ଭିକ୍ଷ ବେଳେ କ'ଣ କରିଥିଲେ ତାହା ସମସ୍ତଙ୍କୁ ଜଣା। ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ, ସେଭଳି ଲୋକଙ୍କ ନାମରେ ଏହି ଅନୁଷ୍ଠାନଟି କାହିଁକି ରହିବ? ଏନେଇ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ପ୍ରକାଶ ପାଇଛି। ସେମାନଙ୍କର ଯୁକ୍ତି ହେଲା ଯେ ଯେଉଁମାନେ ରେଭେନ୍ସାରୁ ପାସ୍ କରିଛନ୍ତି, ସେମାନେ ସେହି ନାଁକୁ ନେଇ ଗର୍ବ କରୁଛନ୍ତି। କେହି କେବେ ରେଭେନ୍ସା ନାମକୁ ନେଇ ବିତୃଷ୍ଣା ପ୍ରକାଶ କରିନାହାନ୍ତି। ତେଣୁ ଏନେଇ କେହି ଅଭିଯୋଗ କରିବା ଅନୁଚିତ ବୋଲି କହିଛନ୍ତି। ତେବେ ଅଳ୍ପ କିଛି ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ନମ୍ବର 8, ପୁଣି ମହଙ୍ଗା ମାଡ଼, ଏଲ୍ପିଜି ସିଲିଣ୍ଡରର ଦର ବଢ଼ିଲା। ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ସଂଶୋଧିତ ହାର ଅନୁଯାୟୀ 1 ସେପ୍ଟେମ୍ବରରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦରରେ 39 ଟଙ୍କା ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେପ୍ଟେମ୍ବର 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ଦରରେ ଉପଲବ୍ଧ ହେବ। ତେବେ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଆଇସିଓଏଲ୍ ୱେବସାଇଟ୍ ଅନୁଯାୟୀ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧି ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। ଦିଲ୍ଲୀରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର 1691 ଟଙ୍କା ରହିଛି। ମୁମ୍ବାଇରେ ଯାହାର ମୂଲ୍ୟ 1644 ଟଙ୍କା ରହିଛି। ନମ୍ବର 9, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଅବଧି ବର୍ଷେ ବୃଦ୍ଧି, ନୂଆ ଯୋଡ଼ି ହେବାକୁ ସେପ୍ଟେମ୍ବରରେ ପୋର୍ଟାଲ ଖୋଲିବ। ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନବୀକରଣ ହୋଇଛି। ଅବଧି ବର୍ଷେ ବୃଦ୍ଧି ହୋଇସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି 2024 ସେପ୍ଟେମ୍ବର 1ରୁ 2025 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବାର୍ଷିକ ପ୍ରିମିୟମ ବାବଦରେ 8 କୋଟି 55 ଲକ୍ଷ 76 ହଜାର ଟଙ୍କା ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀକୁ ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୀମା କମ୍ପାନୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ଭାବେ ଏହି ବୀମା ଯୋଜନାରେ 7041 ଜଣ ସାମ୍ବାଦିକ ଆସନ୍ତା ଏକ ବର୍ଷ ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ନମ୍ବର 10, 217 କେଜି ରୂପାରେ ଛାଉଣି ହେବ ପତିତପାବନ ମନ୍ଦିର। ଖର୍ଚ୍ଚ ହେବ 2 କୋଟି 60 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ପରିସର ପ୍ରମୁଖ ମନ୍ଦିର ଦ୍ୱାରା ରୂପାରେ ଛାଉଣି କରାଯାଉଛି। ସିଂହଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ତେଣୁ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିରକୁ ରୂପା ଛାଉଣି କରାଯିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ କରାଯାଇଛି। ପତିତପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ। ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ କବାଟ, ଗ୍ରିଲ୍ ସମେତ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣି ହେବ। ଭିତରେ ଥିବା ସିଂହାସନର ଚତୁଃପାର୍ଶ୍ୱକୁ କାରୁକାର୍ଯ୍ୟ ଖଚିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ସେହିପରି ଯମଶିଳା ନିକଟ କାନ୍ଥ ପାର୍ଶ୍ୱକୁ କାରୁକାର୍ଯ୍ୟ ସହିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ଅଣସର ସମୟରେ ବ୍ୟବହାର ହେଉଥିବା ଖଟୁଲି ମଧ୍ୟ ରୂପାରେ ହେବ ବୋଲି ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ କରିଛନ୍ତି।
ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ପୋଲିସ ବିଭାଗରେ ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95, କନେଷ୍ଟବଳ 1513, 405 ଡ୍ରାଇଭର, କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10ଟି ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298ଟି ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା ହୋଇଛି। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହିତ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ନମ୍ବର 12, ହରିୟାଣା ବିଧାନସଭା ମତଦାନ ତାରିଖ ବଦଳିଲା, ନୂଆ ତାରିଖ ଘୋଷଣା କଲେ ନିର୍ବାଚନ ଆୟୋଗ। ପୂର୍ବରୁ ଅକ୍ଟୋବର 1ରେ ରାଜ୍ୟରେ ବିଧାନସଭା ନିର୍ବାଚନର ମତଦାନ ହେବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ଏବେ ଅକ୍ଟୋବର 5 ତାରିଖରେ ମତଦାନ ହେବ। ସେହିପରି ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ମତଗଣନା ତାରିଖ ମଧ୍ୟ ବଦଳି କରାଯାଇଛି। ଏହି ଦୁଇ ରାଜ୍ୟରେ ଅକ୍ଟୋବର 4 ବଦଳରେ ଅକ୍ଟୋବର 8 ତାରିଖରେ ଫଳାଫଳ ଘୋଷଣା ହେବ। ଏହି ଦୁଇ ରାଜ୍ୟର ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ହରିୟାଣା ବିଧାନସଭାର 90ଟି ଆସନ ପାଇଁ ଅକ୍ଟୋବର 1ରେ ମତଦାନ ଗ୍ରହଣ କରାଯିବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ମତଦାନ ତାରିଖ ପରିବର୍ତ୍ତନ ନେଇ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କୁ ପତ୍ର ଲେଖିଥିଲେ। ଏବେ ଅକ୍ଟୋବର 5ରେ ମତଦାନ ହେବ ଏବଂ 8 ତାରିଖରେ ଫଳାଫଳ ଘୋଷିତ ହେବ। ନମ୍ବର 13, ସିବିଏସ୍ଇ ପରୀକ୍ଷା ପ୍ୟାଟର୍ଣ୍ଣରେ ବଡ଼ ପରିବର୍ତ୍ତନ। ଖୁବ୍ଶୀଘ୍ର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା 2024-25 ପାଇଁ ଜାରି ହେବ ସାମ୍ପଲ୍ ପେପର। ବିଗତ ବର୍ଷମାନଙ୍କରେ ସିବିଏସ୍ଇ ଜୁଲାଇ ମାସ ସୁଦ୍ଧା ଛାତ୍ରଛାତ୍ରୀଙ୍କ ପାଇଁ ସାମ୍ପୁଲ ପେପର ଜାରି କରିଦେଉଥିଲା। ଚଳିତ ବର୍ଷ ଏହା ମଧ୍ୟରେ ଅଗଷ୍ଟ ମାସ ସମାପ୍ତ ହୋଇସାରିଥିବା ବେଳେ ଖୁବ୍ଶୀଘ୍ର ସାମ୍ପଲ ପେପର ଅପଲୋଡ୍ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ସିବିଏସ୍ଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ତାରିଖ ଘୋଷଣା ସରିଛି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ଡାଟା ସେଟ୍ ଜାରି କରାଯିବ। ଯାହା ପୂର୍ବରୁ ସିବିଏସ୍ଇ ଆଗାମୀ ପରୀକ୍ଷା ପ୍ୟାଟର୍ଣ୍ଣରେ ପରିବର୍ତ୍ତନ କରିଛି। ଯେଉଁ ଛାତ୍ରଛାତ୍ରୀମାନେ 2024-25 ଶିକ୍ଷାବର୍ଷରେ ଏକାଦଶ ବା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେବେ, ସେମାନଙ୍କୁ ନୂଆ ପରୀକ୍ଷା ପ୍ୟାଟର୍ଣ୍ଣ ଆଧାରରେ ନିଜର ପାଠପଢ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ପରୀକ୍ଷାରେ ଆସିବାକୁ ଥିବା ଦୀର୍ଘ ଉତ୍ତର ଏବଂ କ୍ଷୁଦ୍ର ଉତ୍ତର ପ୍ରଶ୍ନକୁ କମ୍ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ କମ୍ ରହିବ। ନମ୍ବର 14, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଡ଼ା ନିର୍ଦ୍ଦେଶ, ମହିଳାଙ୍କୁ ଅସଦାଚରଣ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ଉତ୍ପୀଡ଼ନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ତଥା ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ ମହିଳାମାନଙ୍କର ସୁରକ୍ଷା ସହିତ ଲିଙ୍ଗଗତ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି କ୍ରମରେ ଏଫଆଇଆର୍ ପଞ୍ଜୀକରଣଠୁ ଆରମ୍ଭ କରି ତଦନ୍ତ ପ୍ରକ୍ରିୟା ଏବଂ ଦୋଷୀଙ୍କ ବିରୁଦ୍ଧରେ ମକଦ୍ଦମା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଆଇନ ମୁତାବକ ସମ୍ପୂର୍ଣ୍ଣ କରିବା ଏବଂ ଦୋଷୀଙ୍କ ଦଣ୍ଡବିଧାନକୁ ସୁନିଶ୍ଚିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଆନନ୍ଦବଜାରରେ ଅବସରପ୍ରାପ୍ତ ସେନା ମୁତୟନ, ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ। ଆଉ ଶୋଷଣର ଶିକାର ହେବେ ନାହିଁ ଭକ୍ତ। ଶ୍ରୀମନ୍ଦିର ଆନନ୍ଦବଜାର ଶୃଙ୍ଖଳା କଡ଼ାକଡ଼ି କରିବା ପାଇଁ ଆଜିଠାରୁ ମୁତୟନ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ପ୍ରଥମ ଥର ପାଇଁ ଆନନ୍ଦବଜାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଦୁଇଟି ସିଫ୍ଟରେ 20 ଜଣ ଅବସରପ୍ରାପ୍ତ ସୁରକ୍ଷା କର୍ମଚାରୀ ମୁତୟନ ହେବେ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ଲାଗୁ ହୋଇଛି। କହି ରଖୁଛୁ, ଶ୍ରୀମନ୍ଦିର ଆନନ୍ଦବଜାର ସୁରକ୍ଷାକୁ ନେଇ ପ୍ରାୟ 60 ଜଣ ସେନା ନିବୃତ୍ତ କର୍ମୀ ସାକ୍ଷାତକାର ଦେଇଥିଲେ। ପିଏସ୍ଆଇପିଏଲ୍ ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।